କାଶିପୁର ସ୍ଥିତ କାଳିଆପଡ଼ା ଘାଟିରେ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁ, ରାସ୍ତା ରୋକ। ଦୀର୍ଘ 7 ଘଣ୍ଟା ପରେ ଚାଲିଲା ମଟର ଯାନ। ଆଜି ସକାଳେ ପ୍ରାୟ 9 ଘଣ୍ଟା ସମୟରେ କାଶିପୁର ସ୍ଥିତ କାଳିଆପଡ଼ା ଘାଟିରେ ବାଇକ୍ ଆରୋହୀଙ୍କ ଉପରେ ଟଲର ମାଡ଼ି ଯାଇଥିଲା। ଟିକିରି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଥିବା ଟିକିରି ପୋଲିସକୁ ଜୋର ଜବରଦସ୍ତି କରି ଠେଲାପେଲା କରିବା ସହ ଆଇନକୁ ହାତକୁ ନେଲା ଭଳି ପରିସ୍ଥିତି ଦେଖାଦେଇଥିଲା। ଏହି ଦୁଃଖଦ ଘଟଣାଟି ଡଙ୍ଗାସିଲ ଗ୍ରାମର ପ୍ରଶାନ୍ତ ମାଝୀ ବାଇକରେ ଟିକିରିକୁ କାମକୁ ଯାଉଥିଲେ। ବିପରୀତ ଦିଗରୁ ଏକ ଟଲର ଘାଟିରୁ ତଳକୁ ଓହ୍ଲାଉଥିବା ବେଳେ ଟଲରରେ ପିଟି ହୋଇ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ପାଇଁ ମୃତକଙ୍କ ପରିବାର ସହ ଗ୍ରାମବାସୀ ମିଶି ଘଟଣାସ୍ଥଳରେ କିଛି ଘଣ୍ଟା ପାଇଁ ଚାପା ଉତ୍ତେଜନା ସୃଷ୍ଟି କରିଥିବା ବେଳେ ସେଠାକାର ପରିସ୍ଥିତି ଭୟଙ୍କର ହେବାକୁ ଖବର ପାଇ ରାୟଗଡ଼ା ଏସ୍ଡିପିଓ ସହ ଟିକିରି, କାଶୀପୁର, ଦରାଗୁଡ଼ା ପୋଲିସ ଓ କାଶୀପୁର ଆଦିବାସୀ ସମାଜ ସଭାପତି ସହ ସାଂସଦ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତ ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିବା ସହ ରେଡକ୍ରସରୁ 10,000 ଟଙ୍କା ଦିଆଯାଇଥିଲା। ଶେଷରେ ରାସ୍ତାରୁ ହଟିଥିଲେ ମୃତକଙ୍କ ପରିବାର ଲୋକେ, ଯାହା ଦୀର୍ଘ 7 ଘଣ୍ଟା ସମୟ ଧରି ରାସ୍ତା ଅବରୋଧ ଥିବାରୁ ବସ୍ ଚଳାଚଳ ବନ୍ଦ ଥିବା ବେଳେ ଯାତ୍ରୀମାନେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଡଙ୍ଗାସିଲ ବାବୁ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ପ୍ରଶାନ୍ତ ମାଝୀ।
କ'ଣ ହେଇଛି?
ତାକୁ ଆକ୍ସିଡେଣ୍ଟ ହେଇଛି।
କୋଉଠି?
ଏ ମରିଗଲା, ତାକେ ନେଇଗଲେ ଆଜ୍ଞା, କାଶୀପୁର ନେଇଛନ୍ତି ପୁଣି।
କିଏ ନେଲା?
ପୋଲିସ ବି ନେଇଯାଇଛନ୍ତି ପୁଣି ଆଜ୍ଞା।
ପୋଲିସ କାହିଁକି ନେଲା? କେ କେ ଥିଲେ ସେଠି?
ପିଲାମାନେ ଆସିଥିଲେ ପୁଣି ଆଜ୍ଞା, ଲେବର ପିଲାମାନେ ଥିଲେ, ତାଙ୍କେ ପରେ ପହଞ୍ଚିଲେ ପୁଣି ପିଲାମାନେ ମୋର ଲାଶକୁ ଉଠାଇ ନେଇଯାଉଥିଲା ବେଳକୁ।
କୋଉଠି ଯାଉଥିଲା ତମର ବାବୁ?
ଟିକିରି କାମ ଆଜ୍ଞା।
ବାବୁର ନା କି ନା? ସେ ମ୍ୟାରେଜ ହେଇଛି କି ନାହିଁ?
ମ୍ୟାରେଜ ହେଇଛି ଆଜ୍ଞା।
କି ନା?
ପ୍ରଶାନ୍ତ ମାଝୀ।
ତମର।